ହ୍ୟାଲୋ, ନମସ୍କାର, ମୁଁ ବିନୀ। ଆଉ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ବ୍ଲଗିଂ ଭିଡ଼ିଓ ବନାଉଛି। ଆଜିର ଭିଡ଼ିଓ ହେଉଛି କି ଆମେ ଆସିଛୁ ମା ପଞ୍ଚମୁଖୀଙ୍କ ପୀଠକୁ। ସେଇଠି ଆମର ଆଜି ଏଇଠି ଗୋଟେ ଭୋଜି ହେଉଛି। ମୋ ମାମୁଁଙ୍କ ପୁଅର ଗୋଟେ ମାନସିକ ଥିଲା, ତ ସେଇ ମାନସିକ ପୂରଣ ପରେ ଆଜି ଏଠି ଭୋଜି ଆମର ଆୟୋଜନ ହେଇଛି। ଆଉ ଟୋଟାଲ୍ ଭୋଜିରେ କ'ଣ କ'ଣ ହେଉଛି ସବୁ ଆଜି ଆପଣମାନଙ୍କ ସହ ସେୟାର କରିବି। ଆଉ ଯେହେତୁ ମୋର ଏଇଟା ଫାଷ୍ଟ ବ୍ଲଗ୍ ଅଛି, ଆଶା କରୁଛି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ସପୋର୍ଟ କରିବେ। ତ ମୁଁ ଆପଣମାନଙ୍କୁ ସବୁ ଏରିଆର ଜିନିଷ, ଯାହା ସବୁ ଜାଗା ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ବହୁତ ଶାନ୍ତି ଲାଗୁଛି ଏଠି, ବହୁତ ହିଁ ବଢ଼ିଆ ଜାଗା। ତ ଚାଲନ୍ତୁ ଦେଖିବା। ଆଉ ବହୁତ ସୁନ୍ଦର ଜାଗା। ମୁଁ ଆପଣମାନଙ୍କୁ ଭିଡ଼ିଓ ଜମା ବି ସ୍କିପ୍ କରୁନି, ଦେଖାଉଛି ଚାରିପଟେ। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଲାଗୁଛି ଏଠି। ଆଉ ପୁରା ଟିପିକାଲ ଭିଲେଜ ଏରିଆ। ତ ଆପଣମାନେ ଦେଖୁଥିବେ, ସେଇଠି ତଳେ ସବୁ ଲୋକମାନେ କାମ ଚାଲିଛି। ସେଇଠି ଅଛନ୍ତି ବୈଦ୍ୟନାଥ ଦେବ, ସେଇଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ଆଉ ସେଇଠି ଗୋଟେ ବ୍ରିଜ୍ ବଢ଼ିଆ ହେଇଛି। ଜାଗାଟା ମସ୍ତ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ମା ପଞ୍ଚମୁଖୀଙ୍କ ମନ୍ଦିର, ଆସନ୍ତୁ ଦେଖିବା। ବହୁତ ସାରା ଦେବଦାରୁ ଗଛ, ମାନେ ଏସି ଇଏରେ ବି ଏତେ ଶାନ୍ତି ଲାଗିବନି, ବହୁତ ହି ଥଣ୍ଡା ପବନ ଦେଉଛି। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି।